ଖୁବ୍ ଶୀଘ୍ର କମ୍ ଖର୍ଚ୍ଚରେ ମାତ୍ର ଅଧ ଘଣ୍ଟାରେ ହୋଇପାରିବ କୋଭିଡ ଟେଷ୍ଟ। ଦେଶର ପ୍ରଥମ ସ୍ୱଦେଶୀ କୋଭିଡ CRISPR test kit ଫେଲୁଦାକୁ DCGI ଅନୁମୋଦନ ଦେଇଛି। ଟାଟା ଗ୍ରୁପ୍ ଓ CSIR ଦ୍ୱାରା ପ୍ରସ୍ତୁତ ଏହି ଟେଷ୍ଟ କିଟ୍ର କମର୍ସିଆଲ ଲଞ୍ଚ ପାଇଁ ଅନୁମତି ମିଳିଛି। ଏହା ପାରମ୍ପରିକ RTPCR test ଭଳି ସଠିକ୍ ଯାଞ୍ଚ କରୁଥିବା ପରୀକ୍ଷାରୁ ଜଣାପଡ଼ିଛି। ତେବେ RTPCR ଟେଷ୍ଟର ଏକ ତୃତୀୟାଂଶ ଖର୍ଚ୍ଚରେ ଏହି ଟେଷ୍ଟ ହୋଇପାରିବ। ଏଥିସହିତ RTPCR test ପାଇଁ ପ୍ରାୟ 5 ଘଣ୍ଟା ଲାଗୁଥିବା ବେଳେ ଏହି ପଦ୍ଧତିରେ ମାତ୍ର ଅଧ ଘଣ୍ଟା ଭିତରେ କୋଭିଡ ହୋଇଛି କି ନାହିଁ ଜଣାପଡ଼ିଯିବ। ଟାଟା ଗ୍ରୁପ୍ ଓ CSIR ପକ୍ଷରୁ ମାତ୍ର 100 ଦିନ ଭିତରେ ଏହି ଟେଷ୍ଟ କିଟ୍ ପ୍ରସ୍ତୁତ କରାଯାଇଛି। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ଦାସ, ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ରହୁଛି କି କିଭଳି ଭାବରେ ଅଧିକରୁ ଅଧିକ ଟେଷ୍ଟିଂ କରାଯାଇପାରିବ ଏବଂ କମ୍ ସମୟରେ କିଭଳି କିଏ ଆକ୍ରାନ୍ତ ହୋଇଛନ୍ତି କି ନାହିଁ ତାକୁ ଫାଇଣ୍ଡ ଆଉଟ୍ କରାଯାଇପାରିବ। କିନ୍ତୁ ଏହି ସମୟରେ ଫେଲୁଦା ଯେଉଁ ଟେଷ୍ଟ କିଟ୍ ଆସୁଛି, ଆକୁ ଆପଣ କିଭଳି ଦେଖୁଛନ୍ତି? RTPCR ତୁଳନାରେ ଏଇଟା କେତେ ସହଜରେ ଟେଷ୍ଟ କରାଯାଇପାରିବ ଆ ଦ୍ୱାରା?
ଏଇ ଯୋଉ ଟେଷ୍ଟର ଯୋଉ ମୂଳ ଜିନିଷଟି, ଏଇଟା ଭାରତ ସରକାରଙ୍କର ଯୋଉ ଅଛି Institute of Genomics and Integrated Biology ଦିଲ୍ଲୀରେ, ସେଟା ହଉଛି ଆମର CSIR ଅଧୀନରେ। ସେମାନେ ଗୋଟିଏ ବାହାର କରିଛନ୍ତି ପ୍ରୋସିଜିଅର ଦ୍ୱାରା, ଯାହାକୁ କୁହାଯାଏ CRISPR। ତା ମାନେ it is a clustered repetitive interspaced short palindromic repeats। ମାନେ ଏଟାକେ ଜେନେଟିକ ଏଡିଟିଂ କରିକିରି ଯୋଉ ସାର୍ସ ଭୂତାଣୁ ତାର କିଛି ଅଂଶକୁ ନେଇକରି ଏମିତି ଭାବରେ ତିଆରି କରାଯାଇଛି, ଯାହା ଫଳରେ କି ଲୋକଙ୍କର ରକ୍ତ ବା ଛେପରୁ, ସାଲାଇଭାରୁ ଯଦି ଆମେ ସାମ୍ପଲ ନବା, ତାହେଲେ ଏଇ ପ୍ରୋସିଜିଅର ଦ୍ୱାରା ତାଙ୍କଠି ଭୂତାଣୁ ଅଛି କି ନାହିଁ ତାକୁ ଜଣା ପଡିବ। ଆଜି ଯୋଉ ପରୀକ୍ଷା ପ୍ରୋସିଜିଅର, ତାକୁ ଫେଲୁଦା ବୋଲି କାହିଁ କୁହାଯାଇଛି, ତାର ପ୍ରକୃତର ବୈଜ୍ଞାନିକର ଇଏ ହଉଛି, ନାଁ ହଉଛି FNAC S9 editor linked uniform detection assay। Feluda ନାଁ କାହିଁ ତାକୁ ଦିଆଯାଇଛି? କାହିଁକିନା ସ୍ୱର୍ଗତ ପ୍ରଖ୍ୟାତ ନିର୍ମାତା, ସିନେମା ନିର୍ମାତା ନିର୍ଦ୍ଦେଶକ ସତ୍ୟଜିତ ରାୟଙ୍କର ଫେଲୁଦା ଗୋଟିଏ କ୍ୟାରେକ୍ଟର ଥିଲେ ଏବଂ ପ୍ରଦୋଷ ଚନ୍ଦ୍ର ମିତ୍ର ବୋଲି ତାଙ୍କର ଜଣେ ବନ୍ଧୁ, ସେ ପ୍ରାୟ 35ଟି ବହି ଲେଖିଥିଲେ ଏବଂ ତାକୁ ସେଥିପାଇଁ ଫେଲୁଦା ଦିଆଯାଇଛି ସତ୍ୟଜିତ ରାୟଙ୍କୁ ସମ୍ମାନ ଦେଖାଇକିରି। ଏ ଯେ ଫେଲୁଦା ଆମେ କହିଲି FNAC editor linked uniform detection assay, ଏହାର ସେନ୍ସିଟିଭିଟି ବୋଲି ଦେଖାଯାଉଛି 96%। ମାନେ ସେନ୍ସିଟିଭିଟି 96% ମାନେ ଯଦି 100 ଜଣଙ୍କର ଆମେ ପରୀକ୍ଷା କରିବା, ତାହେଲେ 96 ଜଣଙ୍କଠି ଯଦି ପଜିଟିଭ ଥାଏ, ତାହେଲେ ଟେଷ୍ଟ ପଜିଟିଭ ଦେଖେଇବ, ଯଦି ପଜିଟିଭ ଥାଏ। ଏବଂ ଏହାର ସ୍ପେସିଫିକଲି 98% କୁହାଯାଉଛି, ମାନେ ଯଦି ଜଣଙ୍କ ଠାଇଁ ଇଏ ରହିଛି, ଅନ୍ୟାନ୍ୟ ଭୂତାଣୁ ରହିଛି ବା ଅନ୍ୟାନ୍ୟ କୌଣସି ରୋଗ ରହିଛି, ସେ ଏହାକୁ ଡିଟେକ୍ଟ କରିବ ନାହିଁ। ଯଦି ଏଇ ଟେଷ୍ଟ କିଟ୍ ଦ୍ୱାରା ଡିଟେକ୍ସନ ହେଲା, ତାହେଲେ ନିଶ୍ଚିତ ଭାବରେ ସାର୍ସ ଭୂତାଣୁ ବା କୋଭିଡ ଭୂତାଣୁ। ଏବଂ ଏଇ ଯୋଉ ପ୍ରୋସିଜିଅର କରାଯାଇଛି, ଏଟା ଗୋଟିଏ ପେପର ଟେଷ୍ଟ, ଯେମିତି ଆମେ ଦେଖୁଛେ କାର୍ଡ ଟେଷ୍ଟ, ଯେମିତି ଆମେ ଡେଙ୍ଗୁ ପାଇଁ କରୁଛେ ବା ମ୍ୟାଲେରିଆ ପାଇଁ କରୁଥିଲେ।
ଡକ୍ଟର ଦାସ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଲୋକମାନଙ୍କର ବିଶ୍ୱାସ ରହିଛି କି RTPCR ଯେଉଁ ଟେଷ୍ଟ ଆସୁଛି ସେଇଟା ସମ୍ପୂର୍ଣ୍ଣ ଠିକ୍ ଆସୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଅଥେଣ୍ଟିକେଟ୍, ତ ଏଇ ଟେଷ୍ଟ ଦ୍ୱାରା ସେଇଭଳି ଟେଷ୍ଟ ଆସିବ, RTPCR ତୁଳନାରେ ଆକୁ କିଭଳି ଭାବରେ ଦେଖାଯାଇପାରିବ?
ନିଶ୍ଚିତ ଭାବରେ, ଯେହେତୁ ମୁଁ କହିଲି ପରା, ଏହାର ସେନ୍ସିଟିଭିଟି ହେଉଛି 96%, ଏହାର ସ୍ପେସିଫିସିଟି ହେଉଛି 98%। ଏବଂ ଏଇଟା ଜିନୋମିକ୍ସ ନେଇ କରାହେଉଛି, ଜିନୋମିକ୍ସ ଏଡିଟିଂ କରି କରାହେଉଛି। ଏଠି ଟେକ୍ନୋଲୋଜିର ବହୁତ ଆଡଭାଣ୍ଟେଜ ନିଆଯାଇଛି। ଏବଂ ଏଇ ଯୋଉ ପ୍ରୋସିଜିଅରଟା ଆଗରୁ ଯୋଉ ସିକଲ ସେଲ୍ ଡିଜିଜ ମଧ୍ୟ ବ୍ୟବହାର କରାଯାଇଥିଲା।
ଓକେ, ବହୁତ ଧନ୍ୟବାଦ ଡକ୍ଟର ଦାସ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ସିଦ୍ଧାର୍ଥ ଦାସ, ଭେଷଜ ବିଶେଷଜ୍ଞ ପ୍ରଫେସର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।